ଆମେ ନିଆଳି ମଝିଖଣ୍ଡରେ ବର୍ତ୍ତମାନ ଅଛୁ। ଏକ୍ସ ସରପଞ୍ଚକୁ ପ୍ରତିକ୍ରିୟା ନେବା। ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଶେଖ ରୟାନ। ମୋ ଘର ନିଆଳି ମଝିଖଣ୍ଡ ଗ୍ରାମରେ। ମୁଁ ପୂର୍ବତନ ସରପଞ୍ଚ ନୂଆଗାଁ।
କ'ଣ କହିବେ, କାଲି ଯେଉଁ ର୍ୟାଲି ଆମ ବିଜେଡ଼ିରେ ହେଇଥିଲା, ବିଶାଳ ରାଲି, ତ ଏଥିରେ କଂଗ୍ରେସର ନେତା ରାଲିକୁ ଦେଖି ଦଳ ଛାଡ଼ି ପଳେଇ ଯାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀରେ ମୁଁ ଏ ପ୍ରକାର ରାଲି କେବେ ଦେଖିନଥିଲି, ଯାହାକି ପ୍ରଥମ ଥର ବିଧାୟକ ପ୍ରଫେସର ଡକ୍ଟର ମଲ୍ଲିକଙ୍କ ନେତୃତ୍ୱରେ ବହୁତ ବଢ଼ିଆ ରାଲି ହେଲା, ଯାହାକି ଦେଖିଲା ଭଳିଆ ରାଲି। ମୁଁ ଦେଖେ ଯେ ଆମେ ଟାଉନ୍ ମାନଙ୍କରେ ଦେଖୁ ବଡ଼ ବଡ଼ ମିଟିଂରେ, କିନ୍ତୁ କାଲି ଯେଉଁ ଦେଖିଲି, ଯାହାକି ସେ ଇମାଜିନ୍ ବାହାରି ଏତେ ଲୋକ ହେବେ ବୋଲି ମୁଁ କେବେ ବି ଭାବିନଥିଲି, ବୁଝିଲେ କି? ଆଉ ଗୋଟେ ଜିନିଷ କହୁଛନ୍ତି, ଯେଉଁ ନେତା ଚାଲିଗଲେ, ସେ ନେତା କ'ଣ ଆଜି ଯାଇଛନ୍ତି? ସେ ନେତା 2022 ମାର୍ଚ୍ଚ 9 ତାରିଖରେ ରିଜାଇନ୍ ଦେଇଥିଲେ ନିଆଳି ବ୍ଲକ ଅଧ୍ୟକ୍ଷ ହେବା ପାଇଁ। ସେ ବିଜେପି ସହିତ ମେଣ୍ଟ କରିକି ଅଧ୍ୟକ୍ଷ ପ୍ରାର୍ଥୀ ହେଇଥିଲେ ଏବଂ ହାରିଥିଲେ। ସେ ସେଇ ଦିନଠୁ ଗଲେଣି। ସେ ଗୋଟିଏ ରୋଲ୍ କଲେ କ'ଣ ନା, ଏଠି ଜଣେ ପ୍ରାର୍ଥୀ ଛିଡ଼ା କରିକି କଂଗ୍ରେସରୁ ତାଙ୍କୁ କ'ଣ କଲେ ନା, ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ। କ'ଣ ହେଲା ନା, ତାଙ୍କ ଭୋଟର ଲିଷ୍ଟରେ ନାଁ ବିଜେଡ଼ି ବାଲା କାଟିଦେଲେ। ବିଜେଡ଼ି ବାଲା କାହିଁ କାଟିବେ? ଲାଭ କ'ଣ? ୟାଙ୍କ କାଟିଲା ହେଲା ସେଇ ଲୋକ ଯିଏ ଆଜି ଭାଷଣ ମାରୁଥିଲେ, ସେ ୟାଙ୍କର କାଟିକି ଦେଖିଲେ ଯେ ଛବି ବାବୁ ପାଇଁ ଅଡ଼ୁଆ ହେବ। ସେ କ'ଣ କଲେ, ୟାଙ୍କ ନାଁଟାକୁ କାଟିକି ତାଙ୍କ ମାଆଙ୍କୁ କ୍ୟାଣ୍ଡିଡେଟ୍ କଲେ। ମାଆଙ୍କୁ କ୍ୟାଣ୍ଡିଡେଟ୍ କରିକି ଆଜି ଯେଉଁ ଅବସ୍ଥା କଲେ ଆପଣମାନେ ଜାଣିଥିବେ। ଯାଇକି ବିଜେପି ମଞ୍ଚରେ ଯାଇକି ବଡ଼ ବଡ଼ ଭାଷଣ ମାରୁଛନ୍ତି। କାଲିର ଯେଉଁ ରାଲିଟା ଦେଖିକି ଯେମିତି ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ହେଉଛନ୍ତି।